ତ ନମସ୍କାର। ତ ବନ୍ଧୁଗଣ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 1197 ଟଙ୍କା, ଯାହାକି ଆପଣଙ୍କୁ 12 ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ତ ସରକାର ଦେବାକୁ ଯାଉଛନ୍ତି ଏ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତ ଏହି ପ୍ରଥମ ତ କହିବାକୁ ଚାହୁଁଛି, ଏହି ଟଙ୍କା କ'ଣ ପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ପ୍ରତ୍ୟେକ ଲୋକମାନଙ୍କୁ ଯାହାକି ଏହି ଟଙ୍କାଟି ମିଳିବ। ତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣ ଯାହାକି ଜାଣିପାରିବେ ଯାହାକି ସରକାର ଦେବାକୁ ଯାଉଛନ୍ତି 1200 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ପାରୁଛନ୍ତି ତ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଜାଣିଥିବେ କି ପିଲାମାନଙ୍କ ଖାତାକୁ ଯାହାକି ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ଦେବାକୁ ସରକାର କହିଛନ୍ତି। ତ ଏଠାରେ ମାର୍ଚ୍ଚ 16ରୁ ଜୁନ୍ 13 ଯାଏ ଯାହାକି ଏଠାରେ 90 ଦିନର ରୋଷେଇ ଖର୍ଚ୍ଚ ଦେବେ ବୋଲି ଏଠାରେ ସରକାରଙ୍କୁ ଅଭିଭାବକ ବ୍ୟାଙ୍କ ଆକାଉଣ୍ଟରେ ସରକାର କହିଛନ୍ତି। ପ୍ରାଥମିକ ଶ୍ରେଣୀରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯାହାକି 479 ଟଙ୍କା 96 ପଇସା ଏବଂ ଯେଉଁ ଉଚ୍ଚ ପ୍ରାଥମିକ ଯେଉଁମାନେ ଅଛନ୍ତି 717 ଟଙ୍କା 16 ପଇସା ଯାହାକି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏନେଇ ମଧ୍ୟାହ୍ନ ଭୋଜନର ଯୋଜନାର ରାଜ୍ୟ ନୋଡାଲ ଅଫିସର ଯାହାକି ଗଙ୍ଗାଧର ସାହୁ ଯାହାକି ଚିଠି ଲେଖି ସମସ୍ତ ଜିଲ୍ଲାପାଳମାନଙ୍କୁ ଜଣାଇ ଦେଇଛନ୍ତି। ଆପଣଙ୍କୁ ଏନେଇ କହିବାକୁ ଚାହୁଁଛି କି ମଧ୍ୟାହ୍ନ ଭୋଜନରେ ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ କହିଛନ୍ତି ଯେ ନିଜ ବ୍ଲକ ଏବଂ ଶିକ୍ଷା ଯେଉଁଠାରେ ପଢ଼ୁଛନ୍ତି ପିଲାମାନେ ସେଠାରେ ଯାଇକି ଗୋଟିଏ ଫର୍ମ ଫିଲ୍ଅପ୍ କରନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ IFSC code ଯାହାକି ସେଠାରେ ଦାଖଲ କରନ୍ତୁ, ଯେଉଁ ଅଭିଭାବକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ପଇସାଟି ପହଞ୍ଚାଇ ଦିଆଯିବ। ତ ଯଥାଶୀଘ୍ର ଯାଆନ୍ତୁ ଏବଂ ସେଠାରେ ଯାହାକି ଆପଣଙ୍କ ସବୁ ଡିଟେଲ୍ସ ଯାଇକି ଦାଖଲ କରିଦିଅନ୍ତୁ, ଯାହାକି ଗଙ୍ଗାଧର ସାହୁ କହିଛନ୍ତି। ତ ଆପଣଙ୍କୁ 90 ଦିନର ପଇସା ଯାହାକି 1196 ଟଙ୍କା କିମ୍ବା କହିବାକୁ ଗଲେ 1200 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ। ତ ଯାହା ବି ଜଣାଇବାର ଥିଲା ଜଣେଇଦେଲି। ତ ଭିଡ଼ିଓଟି ପସନ୍ଦ ଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତ ପାଖକୁ ସେୟାର କରନ୍ତୁ ଏହି ଭିଡ଼ିଓଟି।